Hello students, welcome to Subal Sir Math Classes. ଆଜି ଆମେ କ୍ଲାସ୍ 9ର ପରିମିତି ଡିସ୍କସନ୍ କରୁଥିଲେ। ଆମେ କ୍ଲାସ୍ 9ର ପରିମିତି ଅନୁଶୀଳନୀ 5A ର 1 ନମ୍ବର VI ପର୍ଯ୍ୟନ୍ତ ଆମେ କରିଥିଲେ। ଆଜି ଆମେ V2I ପାଖରୁ କରିବା ପାଇଁ ଚେଷ୍ଟା କରିବା। ଦେଖିବା କ'ଣ କ'ଣ ତାର ଆନ୍ସର ଆସୁଛି ଆଉ କ'ଣ ପ୍ରଶ୍ନ କହିଛି। ଦେଖ, VI କରିଥିଲେ, ଆଜି V2I ଦେଖିବା। V2I ପ୍ରଶ୍ନରେ କହିଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ, ମାନେ ଗୋଟେ ଆୟତକ୍ଷେତ୍ର ଏମିତି ଥିଲା, ଇଏ ଗୋଟେ ଆୟତକ୍ଷେତ୍ର ଥିଲା ABCD। ଏ ଆୟତକ୍ଷେତ୍ରଟା ସେ ଯେ କହିଥିଲା, ଦେଖ ମୁଁ କହିଲି ଏଟା ହେଲା ଲେନ୍ଥ, ଏଟା ହେଲା, ସେ କହିଛି ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କରିଦେଲେ, ମାନେ ଦୈର୍ଘ୍ୟ ବି 3 ଗୁଣ ହେଇଯିବ, ପ୍ରସ୍ଥ ବି 3 ଗୁଣ ହେଇଯିବ। ମାନେ ଏମିତି ଗୋଟେ ଆୟତକ୍ଷେତ୍ର ହେଇଗଲା, ଗୋଟେ ବଡ଼ ଆୟତକ୍ଷେତ୍ର ହେଇଗଲା। ଇଏ ହେଇଗଲା 3L, ଇଏ ହେଲା 3। ହଁ କି ନାହିଁ? ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆଉ ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା, ସିଏ କହିଛି। ମାନେ ୟାର କ୍ଷେତ୍ରଫଳ ଆଉ ୟାର, ଏଇଟା ହେଲା ଦତ୍ତ ଆୟତକ୍ଷେତ୍ରର କ୍ଷେତ୍ରଫଳ। ପ୍ରଶ୍ନ ସମସ୍ତଙ୍କ ପାଖରେ ଥିବ, ଦେଖ କ୍ୱେଶ୍ଚନ। ସେ କହିଛି ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥକୁ 3 ଗୁଣ କରିଦେବା। ଯଦି ଆମେ ଦେଖିବା ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏଲ୍ ନେଲେ, ଲେନ୍ଥ ଏଲ୍ ନେଲେ, ଆଉ ଏଇଟାକୁ ନେଲେ ବି, ସେ ଏଇଟା ଥିଲା। ସେ କହୁଛି ଯଦି ଆମେ 3 ଗୁଣ ଲେଖା କରିଦେବା, 3 ଗୁଣ ମାନେ ଦୈର୍ଘ୍ୟ ବି 3 ହେଇଯିବ 3L, ଆଉ ପ୍ରସ୍ଥ ବି ହେଇଯିବ 3B। ହଁ କି? 3 ଗୁଣ ଲେଖା ପଡ଼ିବ। ହେଲେ ସେ ଅନୁପାତ ମାଗିଛି, କାହାର ଅନୁପାତ ନା ୟାର ଅନୁପାତ ଆଉ ଦତ୍ତ ଯେଟା ପ୍ରଥମେ ଥିଲା ତାର ଅନୁପାତ। ପ୍ରଥମେ ୟାର ଆମେ କାଢ଼ିଦେବା କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଲ୍ ଗୁଣନ ବି। ଆଚ୍ଛା, ୟାର ବି ଆମେ କାଢ଼ିଦେବା କ୍ଷେତ୍ରଫଳ। କ୍ଷେତ୍ରଫଳ କ'ଣ ହବ ନା ଦୈର୍ଘ୍ୟ ଗୁଣନ 3L ଗୁଣନ 3B, 3 3 9 LB। ଆଚ୍ଛା, ଦୁଇ ଜଣଙ୍କର ଅନୁପାତ କ'ଣ ସେ ମାଗିଛି ଯେ ଦତ୍ତ ଅନୁପାତର କ୍ଷେତ୍ରଫଳ କେତେ ଗୁଣ ହବ। ଆଚ୍ଛା, ୟାର କ୍ଷେତ୍ରଫଳର କେତେ ଗୁଣ ହବ? ଦେଖ, ଇଏ ଅଛି LB, ଇଏ ଅଛି 9LB, ଅନୁପାତର କେତେ ଗୁଣ? ଆଚ୍ଛା, ଯଦି ୟାର ଅନୁପାତ କାଢ଼ିବା ଆମେ, ଦେଖ ପିଲାମାନେ, 9LB divided by LB, ହଁ କି ନାହିଁ? ଏଇଟା ଡିଭାଇଡେଡ୍ ବାଇ ଏଇଟା, ତାହେଲେ LB LB cancel ହେଇଗଲା, ଆଉ ରହିଲା 9/1। କେତେ ଗୁଣ ହେଲା? ଦତ୍ତ କ୍ଷେତ୍ରଫଳର 9 ଗୁଣ। କାରଣ ଦତ୍ତ କ୍ଷେତ୍ରଫଳ ହେଲା କେତେ? 1, ଇଏ ହେଲା 9, ତାହେଲେ କେତେ ଗୁଣ ହେଇଗଲା? 9 ଗୁଣ। ତାହେଲେ 9:1, ହଁ କି ନାହିଁ? ତାହେଲେ ଦତ୍ତ କ୍ଷେତ୍ରଫଳର ସେ କେତେ ଗୁଣ ହେଇଗଲା? 9 ଗୁଣ ହେଇଗଲା। ଏଇ ପ୍ରଶ୍ନ ସିଏ କହିଥିଲା। ଆଚ୍ଛା, ଇଏ ଥିଲା V2I। ଏବେ ଦେଖ V third I। ଏବେ ଆମେ ଦେଖିବା ଭି ଥାର୍ଡ I କ'ଣ କହୁଛି। ଭି ଥାର୍ଡ I କ'ଣ କହିଛି? ଭି ଥାର୍ଡ I କହିଛି ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର। ଆଚ୍ଛା, ଗୋଟେ ଆୟତକ୍ଷେତ୍ର ଦେଇଛି, ଏଟା ଗୋଟେ ଆୟତକ୍ଷେତ୍ର ABCD। ସେ କହିଛି ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ବାହୁ 4 ମିଟର। ତାହେଲେ ଆୟତକ୍ଷେତ୍ରର 1, 2, 3, 4ଟା ବାହୁ, 4ଟା ବାହୁର ଏ ଦିଟା ବାହୁ, ଏ ବାହୁ ଏ ବାହୁ ସମାନ, ଏ ବାହୁ ଏ ବାହୁ ସମାନ। ତାହେଲେ ସେ କହୁଛି ଏଇ ଦିଟା ବାହୁରୁ ଯେକୌଣସି ଗୋଟେ ବାହୁ ଦେଇଛି। ମୁଁ ଏଇଟା ନେଲି 4 ସେଣ୍ଟିମିଟର, ମୁଁ ଏଇଟାକୁ ନେଲି 4 ସେଣ୍ଟିମିଟର। ଆଚ୍ଛା, ଆଉ କ'ଣ ଦେଇଛି ସେ ଦେଖ, କର୍ଣ୍ଣର ଦୈର୍ଘ୍ୟ 5 ମିଟର ଦେଇଛି, ମାନେ କର୍ଣ୍ଣ BD ହେଲା କର୍ଣ୍ଣ, ଏଇ କର୍ଣ୍ଣ ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର, ହଁ କି ନାହିଁ? ଯେକୌଣସି ଆୟତକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 4 ସେଣ୍ଟିମିଟର ଆଉ ତାର କର୍ଣ୍ଣର ଦୈର୍ଘ୍ୟ ଦେଇଛି 5 ସେଣ୍ଟିମିଟର। କ'ଣ କହିଛି ସିଏ? କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆଚ୍ଛା, ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ପିଲାମାନେ? ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ଫର୍ମୁଲା ହେଲା ଦୈର୍ଘ୍ୟ ଗୁଣନ ଆଚ୍ଛା ପ୍ରସ୍ଥ। ଆଚ୍ଛା ପିଲାମାନେ, ଆମକୁ ଦୈର୍ଘ୍ୟ ତ 4 ସେଣ୍ଟିମିଟର ଜଣା ଅଛି, କିନ୍ତୁ ପ୍ରସ୍ଥ ଜଣା ନାହିଁ। ଆଚ୍ଛା ମତେ କୁହ ପିଲାମାନେ, ଏଟା ଗୋଟେ ତ୍ରିଭୁଜ ଦେଖାଯାଉଛି ନା? ତ୍ରିଭୁଜ BCD, BCD ର ଏଟା ହେଲା 90 ଡିଗ୍ରୀ। 90 ଡିଗ୍ରୀ ହେଲେ ଆମେ ପାଇଥାଗୋରସ୍ ଥିଓରମ ଜାଣିଛେ ପିଲାମାନେ। ପିଥାଗୋରସ୍ ଥିଓରମ ଅନୁଯାୟୀ ଆମେ ଏଠି ଲେଖିପାରିବା BC ର ସ୍କୋୟାର ପ୍ଲସ୍ CD ର ସ୍କୋୟାର ଇକ୍ୱାଲ ଟୁ BD ର ସ୍କୋୟାର। କାହିଁକି? ଏଟା ଲେଖିଦେବା ତ୍ରିଭୁଜ BCD ରେ। ତାହେଲେ ତ୍ରିଭୁଜ BCD ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ପାଇଥାଗୋରାସ ଥିଓରମ ପକେଇକି ଆମେ ଲମ୍ବର ଦୈର୍ଘ୍ୟ କାଢି ପାରିବା। ମାନେ CD ର ଦୈର୍ଘ୍ୟ, BC କେତେ ନା 4, 4 ର ସ୍କୋୟାର। CD ତ ଆମକୁ ଜଣା ନାହିଁ, ସେମିତି ରହିଲା। BD କେତେ ଦେଇଛି? 5, 5 ର ସ୍କୋୟାର। ଆଚ୍ଛା, ଦେଖ ଏଠି 4 ସ୍କୋୟାର 16, CD ର ସ୍କୋୟାର ସେମିତି ରହିଲା, 5 ପଞ୍ଚା 25। ଦେଖ, CD ର ସ୍କୋୟାର ଇକ୍ୱାଲ ଟୁ 25 ମାଇନସ୍ 16। 25ରୁ 16 ଗଲେ କେତେ ହବ ନା 9। ସ୍କୋୟାର ଉଠିଲେ ଏପଟେ ହେଇଯିବ କ'ଣ? ରୁଟ୍ ଓଭର ହେଇଯିବ। 9ର ରୁଟ୍ ଓଭର ହେଲା 3। ଆମେ ପ୍ରସ୍ଥ ପାଇଗଲେ 3, ଦୈର୍ଘ୍ୟ ଦେଇଥିଲା 4, ପ୍ରସ୍ଥ ହେଲା 3, 4 3 12 ବର୍ଗ ସେଣ୍ଟିମିଟର। ସେ ଭି ଥାର୍ଡ କହିଥିଲା ଯେ ଗୋଟିଏ ଆୟତ କ୍ଷେତ୍ରର ତାର ଯେକୌଣସି ଗୋଟିଏ ବାହୁ ଦେଇଥିଲା 4 ସେଣ୍ଟିମିଟର, ତାର କର୍ଣ୍ଣ ଦେଇଥିଲା 5 ସେଣ୍ଟିମିଟର, କହିଥିଲା ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ପ୍ରଥମେ ଆୟତ କ୍ଷେତ୍ରର ଏଇଟା ତାର ପ୍ରସ୍ଥ ଆମକୁ ଦେଇନଥିଲା, ପ୍ରସ୍ଥ ଆମେ କାଢ଼ିଦେଲେ, ପ୍ରସ୍ଥ ବାହାରିଲା 3 ସେଣ୍ଟିମିଟର। ପିଥାଗୋରାସ ଥିଓରମ ପକେଇକି ଆମେ କାଢ଼ିଦେଲେ, ଏଠି ମଲ୍ଟିପ୍ଲାଇ କରିଦେଲେ, ଆନ୍ସର ବାହାରିଗଲା 12 ବର୍ଗ ସେଣ୍ଟିମିଟର। ଏବେ ଦେଖ, ଏବେ ଦେଖ ପିଲାମାନେ, ଆମେ ଏଇଟା କେତେ ନମ୍ବର କଲେ ନା ଭି ଥାର୍ଡ। ଏବେ ଆମେ IX କରିବା। IX, ଆଚ୍ଛା, IX କ'ଣ କହୁଛି ନା IX କହିଛି ଗୋଟିଏ ବର୍ଗ କ୍ଷେତ୍ର, ଏକ ନମ୍ବର IX, ହଁ କି ନାହିଁ? ଦେଖ, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? କ'ଣ କହିଛି? ବର୍ଗକ୍ଷେତ୍ର, ଗୋଟେ ବର୍ଗକ୍ଷେତ୍ର। ଦେଖ ପିଲାମାନେ, IX, ଆମେ IX କରିବା। IX କ'ଣ କହିଛି ନା ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର ହେଲେ, ସେ କହିଛି ବର୍ଗକ୍ଷେତ୍ର, ଗୋଟେ ବର୍ଗକ୍ଷେତ୍ର ନେବି। ଦେଖ, ଏଟା ଗୋଟେ ବର୍ଗକ୍ଷେତ୍ର A B C D, ଏଟା ଗୋଟେ ବର୍ଗକ୍ଷେତ୍ର। ଏଇ ବର୍ଗକ୍ଷେତ୍ରର ସେ କ'ଣ କହିଛି ନା ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 4 ସେଣ୍ଟିମିଟର। ଯଦି ଗୋଟେ ବର୍ଗକ୍ଷେତ୍ର, ଏଇଟା ଗୋଟେ ବର୍ଗକ୍ଷେତ୍ର, ଏଇଟା ହେଲା କର୍ଣ୍ଣ, ଏଇଟା ଦେଇଛି ସେ 4 ସେଣ୍ଟିମିଟର। ଆଚ୍ଛା, 4 ସେଣ୍ଟିମିଟର ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଗିଛି ଆମକୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମାଗିଛି। କ'ଣ ମାଗିଛି ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହବ କେତେ, ଆମେ ସେଇଟା ନିର୍ଣ୍ଣୟ କରିବା। ଆଚ୍ଛା ପିଲାମାନେ, ବର୍ଗକ୍ଷେତ୍ର କ୍ଷେତ୍ରଫଳର ସୂତ୍ର କ'ଣ ନା ବର୍ଗକ୍ଷେତ୍ରର ସୂତ୍ର କ'ଣ ହେଲା ବାହୁ ଗୁଣନ ବାହୁ। ଆଚ୍ଛା, ଆମକୁ ଏବେ ବାହୁ ଦରକାର। ଆଚ୍ଛା, କର୍ଣ୍ଣ ଇକ୍ୱାଲ ଟୁ ଆମେ ଜାଣିଛେ ବର୍ଗକ୍ଷେତ୍ରର କର୍ଣ୍ଣଟା କ'ଣ? √2 ଗୁଣନ ବାହୁ, ହଁ କି ନାହିଁ? କର୍ଣ୍ଣ ଇକ୍ୱାଲ ଟୁ ହେଲା √2 ଗୁଣନ ବାହୁ। ଆଚ୍ଛା, କର୍ଣ୍ଣ କେତେ ଦେଇଛି ନା 4, √2 ଗୁଣନ ବାହୁ, ତାହେଲେ ବାହୁ ଇକ୍ୱାଲ ଟୁ 4 ଡିଭାଇଡେଡ ବାଇ √2। ତାହେଲେ 4 ଉପରେ ଗୋଟେ √2 ଗୁଣି ଦେଲି, ତଳେ ଗୋଟେ √2 ଥିଲା, ଆଉ ଗୋଟେ √2 ଗୁଣି ଦେଲି, କାରଣ √2 କାଟିବା ପାଇଁ ଆଉ ଗୋଟେ √2 ମୁଁ ମଲ୍ଟିପ୍ଲାଇ କରିଦେଲି। ଦେଖ ଏଠି 4 √2 ଡିଭାଇଡେଡ √2 କୁ √2 ର ଗୁଣିଲେ 2, 2 ଦୁଣେ 4, ଏଟା ହେଇଗଲା 2 √2। ଆମେ ବାହୁ ପାଇଗଲେ 2 √2। ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? 2 √2 ଗୁଣନ 2 √2 କେତେ ହେଇଯିବ? 2 ଦୁଣେ 4, √2 କୁ √2 ର ଗୁଣଲେ 2, 4 ଦୁଣେ 8 ବର୍ଗ ସେଣ୍ଟିମିଟର। ଏଇଟା ହେଲା ବର୍ଗଚିତ୍ରର କ୍ଷେତ୍ରଫଳ ମାଗିଥିଲା। ଆମେ ତାର କର୍ଣ୍ଣ ପ୍ରଥମେ କାଢ଼ିଥିଲେ, ଆମର କର୍ଣ୍ଣ ଦେଇଥିଲା କେତେ? 4 ସେଣ୍ଟିମିଟର। କର୍ଣ୍ଣର ଫର୍ମୁଲା ହେଲା କ'ଣ? √2 ଗୁଣନ ବାହୁ। ତାହେଲେ ବାହୁ କର୍ଣ୍ଣ ତ 4, √2 ଗୁଣନ ବାହୁ, ବାହୁ ଇକ୍ୱାଲ ଟୁ ହେଇଗଲା 4 ବାଇ √2। ତାହେଲେ √2 କୁ √2 ର ଗୁଣନ ହେଲା 2। ମୁଁ ତଳେ ଗୋଟେ √2 ଏଠି ମଲ୍ଟିପ୍ଲାଇ କରିଛି, ଉପରେ ଗୋଟେ ତଳେ ଗୋଟେ, କାରଣ √2 କୁ କ୍ୟାନସେଲ କରିବା ପାଇଁ ଗୋଟେ √2 ତଳେ ଗୋଟେ ମଲ୍ଟିପ୍ଲାଇ କରିଛି, ଉପରେ ଗୋଟେ ମଲ୍ଟିପ୍ଲାଇ କରିଛି। ହଁ କି ନାହିଁ? ବୁଝିଗଲା ଏତିକି ଜିନିଷ? କେତେ ହେଇଗଲା? 8 ବର୍ଗ ସେଣ୍ଟିମିଟର। ହଁ କି?
ଏବେ କ'ଣ କହିଛି ନା, ଏବେ କ୍ୱେଶ୍ଚନଟା ଭଲକି ପଢ଼ ପିଲାମାନେ। କ୍ୱେଶ୍ଚନ କହିଛି ଗୋଟିଏ, ଏଟା ଥିଲା IX, ଆମେ ଏବେ କରିବା ଏକ୍ସ। ଏକ୍ସ କରିବା। ଏକ୍ସ କ'ଣ କହିଛି ନା, ଗୋଟିଏ ବର୍ଗକ୍ଷେତ୍ର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। ମାନେ ଗୋଟେ ବର୍ଗଚିତ୍ର ଆଉ ଗୋଟେ ସମବାହୁ ତ୍ରିଭୁଜ, ଗୋଟେ ବର୍ଗଚିତ୍ର। ଏଇଟା ହେଲା ଗୋଟେ ବର୍ଗଚିତ୍ର। ଦେଖ, ଏଇଟା ହେଲା ଗୋଟେ ବର୍ଗଚିତ୍ର। ଦେଖ ପିଲାମାନେ, ଗୋଟିଏ ବର୍ଗଚିତ୍ର, ସେ କ'ଣ କହିଛି? ଗୋଟିଏ ବର୍ଗଚିତ୍ର। କ୍ୱେଶ୍ଚନ କହିଛି ଗୋଟିଏ ବର୍ଗଚିତ୍ର ଆଉ ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ। ଏଇଟା ଗୋଟେ ବର୍ଗଚିତ୍ର ଆଉ ଏଟା ଗୋଟେ ସମବାହୁ ତ୍ରିଭୁଜ। ମୁଁ ଏ ସମସ୍ତଙ୍କର ବାହୁକୁ ଏ ନେଇନେଲି। ସବୁ ବାହୁ, ୟାର ବି ବାହୁ ସମାନ, ୟାର ବି ବାହୁ ସମାନ। ତାହେଲେ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଆଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ମାଗିଛି। ଆଚ୍ଛା, ବର୍ଗଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା ବାହୁ ଗୁଣନ ବାହୁ, ମାନେ ଏ ଗୁଣନ ଏ କେତେ ହେଲା? ଏ ସ୍କୋୟାର। ଏ ସ୍କୋୟାର ବର୍ଗ, ମୁଁ ଯଦି ଆକୁ ସେଣ୍ଟିମିଟର ଲେଖିଥିବି ତାହେଲେ ବର୍ଗ ସେଣ୍ଟିମିଟର, ହଁ କି ନାହିଁ? ଆଚ୍ଛା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା √3/4 ଇଣ୍ଟୁ ବାହୁର ସ୍କୋୟାର। ମାନେ ବାହୁ କେତେ ଦେଇଛି? √3/4। ସେ ମାଗିଛି ଅନୁପାତ କେତେ ହେବ। କାହାର ଅନୁପାତ ନା ୟାର ଆଉ ୟାର ଅନୁପାତ କେତେ ହେବ। ମୁଁ ଲେଖିପାରିବି ଏ ସ୍କୋୟାର ଅନୁପାତ √3/4 a square। A square a square cancel, ଏଠି ରହିଲା 1। ତାହେଲେ 4ଟା ଏଠି ଆସି ମଲ୍ଟିପ୍ଲାଏ ହେଇଯିବ, 4 is to √3। ୟାର ଅନୁପାତ ହେଲା 4 is to √3। ବୁଝି ହେଲା କି ନାହିଁ ପିଲାମାନେ? ୟାର କ୍ଷେତ୍ରଫଳ ହେଲା ଏ ସ୍କୋୟାର କାହାର? ବର୍ଗଚିତ୍ରର। ଆଉ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3 ବାଇ ଇଣ୍ଟୁ ବାହୁର ସ୍କୋୟାର। ମୁଁ ସବୁଗୁଡ଼ା ବାହୁକୁ ଏ ନେଇଛି, ତେଣୁ ଏ ର ସ୍କୋୟାର। ଯଦି ଦୁଇଟାକୁ ଅନୁପାତ କଲି, ଏ ସ୍କୋୟାର ଅନୁପାତ √3/4 a square, a square a square cancel ହେଇଗଲା, ଆଉ ରହିଲା √3/4। 4ଟା 1ର ମଲ୍ଟିପ୍ଲାଏ କଲେ 4 ହେଇଗଲା, 4 is to √3। ତାହେଲେ କ୍ଷେତ୍ରଫଳର ଅନୁପାତ ଦୁଇ ଜଣଙ୍କର କେତେ ହେଇଗଲା? 4 is to √3। ଏମାନଙ୍କର ଅନୁପାତ ହେଇଗଲା। ଆଚ୍ଛା, ଇଏ ଥିଲା IX। ଏବେ ଏକ୍ସ ଲାଷ୍ଟ ନମ୍ବର କ୍ୱେଶ୍ଚନ ଆନ୍ସର ଦେଖିବା ଆମେ କ'ଣ କହିଛି। ଆଚ୍ଛା, ଦେଖିବା ଲାଷ୍ଟ ନମ୍ବର କ୍ୱେଶ୍ଚନ ଆନ୍ସର ଦେଖିବା କ'ଣ କହିଛି। ଏକ୍ସ ନମ୍ବର, ଏକ୍ସ ନମ୍ବର ଏଟା ଥିଲା XI। ଏବେ ଦେଖିବା ଆମେ XI। XI ର ଆନ୍ସର କ'ଣ କହିଛି ନା, ଏକ୍ସ କହିଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର। ମୋତେ କହିଛି ଦେଖ, ସମକୋଣୀ ଏ, ଏଟା ବି, ଏଟା ହେଲା ସି। ଏ ବି ସି ଗୋଟେ ସମକୋଣୀ ସମଦ୍ୱିବାହୁ, ମାନେ ଏ ଦିଟା ବାହୁ ସମାନ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସେ କ'ଣ କହିଛି ନା, ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 4 ସେଣ୍ଟିମିଟର, ମାନେ ଇଏ ବି 4 ଆଉ ଇଏ ବି 4। 4 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ଏଇ ଲମ୍ବର ଦୈର୍ଘ୍ୟ ମାଗିଛି, ବିଡିର ଦୈର୍ଘ୍ୟ ମାଗିଛି। ସେ ମାଗିଛି କେତେ ନା ଆମକୁ ମାଗିଛି ଏଇ ବିଡି କେତେ ହେବ। କାହାର ଦୈର୍ଘ୍ୟ ମାଗିଛି? ବି ରୁ ଡି, ସେଇ ବିଡିର ଦୈର୍ଘ୍ୟ କେତେ ହେବ ଆମେ ଏବେ କରିବା। ଦେଖ ପିଲାମାନେ, ଏଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ସିନା, କିନ୍ତୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଆଚ୍ଛା, ଆମେ ଏସି ର ମାନ କାଢ଼ିପାରିବା। ପ୍ରଥମେ ଦେଖ, ଏସି ର ମାନ କାଢ଼ିବା। ଏସି ର ମାନ କାଢ଼ିବା ପାଇଁ ହେଲେ ମୁଁ ଲେଖିପାରିବି ଏ ବି ର ହୋଲ ସ୍କୋୟାର ପ୍ଲସ୍ ବି ସି ର whole square equal to AC ର ହୋଲ ସ୍କୋୟାର। ଆଚ୍ଛା, ଏ ବି କେତେ ଦେଇଛି ନା 4। ଦେଖ, ଏ ବି କେତେ ଦେଇଛି ଏଠି? 4। ତାହେଲେ 4 ର ହୋଲ ସ୍କୋୟାର। ବି ସି କେତେ ଦେଇଛି? ଇଏ ବି 4 ର ହୋଲ ସ୍କୋୟାର। ଏସି କେତେ ଜଣା ନାହିଁ, ଆମେ ଏସି ଆମକୁ ଦରକାର, ଏସି ର ସ୍କୋୟାର 4 ଚଉ 16, ଇଏ ବି ହେଲା 4 ଚଉ 16 ହେଲା ଏସି ର ସ୍କୋୟାର। ଆଚ୍ଛା ଦେଖ, 16 ଇଏ 16 କେତେ ହେଇଗଲା? 32। ତାହେଲେ ଏ ସି ର ସ୍କୋୟାର ଇକ୍ୱାଲ ଟୁ 32, AC equal to 32 ର ରୁଟ୍ ଓଭର ଯେ 4 √2। କେମିତି ବାହାରିଲା ଦେଖ, 32କୁ ଏମିତି କାଟିବ, 2ରେ କାଟିଲେ 16, 16 ଦୁଣା 32, ପୁଣି 2 ପକେଇବ, 2 ଅଷ୍ଟା 16, ପୁଣି 2 ପକେଇବ, 2 ଚଉ 8, ପୁଣି 2 ପକେଇବ, 2 ଦୁଣେ 4, ଦୁଇଟା 2ରୁ ଗୋଟେ 2, ପୁଣି ଏ ଦୁଇଟା 2ରୁ ଗୋଟେ 2, ଯେଉଁ ଦୁଇଟା ରହିଗଲା ଇଣ୍ଟୁ ରୁଟ୍ ଟୁ, ଦୁଇ ଦୁଣେ ଚାରି। ନା ବୁଝିହେଲାନି? ଚାରି ରୁଟ୍ ଟୁ ହେଇଗଲା ଏତିକି ଜିନିଷ। ଏବେ କ୍ଲିୟର? ଏବେ ଦେଖ, ଏସି ପାଇଗଲେ ଆମେ କେତେ? ଫୋର୍ ରୁଟ୍ ଟୁ। ଆମକୁ ବିଡି ଦରକାର। ଦରକାର କ'ଣ ଆମର? ବିଡି। ଆଚ୍ଛା, ବିଡି ଇକ୍ୱାଲ ଟୁ ମନେ ରଖିବ ଫର୍ମୁଲାଟା, এবି ଗୁଣନ BC divided by AC। AB କେତେ? ଚାରି ଗୁଣନ ଚାରି ଡିଭାଇଡେଡ୍ ବାଇ ଫୋର୍ ରୁଟ୍। ଚାରି ଚାରି କ୍ୟାନସେଲ୍, ଚାରି ବାଇ ରୁଟ୍ ଟୁ। ତଳେ ଗୋଟେ ରୁଟ୍ ଟୁ ମୁଁ ଗଣିଦେଲି, ଉପରେ ଗୋଟେ ରୁଟ୍ ଟୁ ମୁଁ ଗଣିଦେଲି। କେତେ ହେଲା? ଚାରି root two divided by root ଟୁକୁ ରୁଟ୍ ଟୁର ଗୁଣେ ଦୁଇ, ଦୁଇ ଦୁଣେ ଚାରି, କେତେ ହେଇଗଲା? Two root two. ଏଇଟା ବାହାରିଗଲା ଟୁ ରୁଟ୍ ଟୁ। ସେ ମାଗିଥିଲା ବିଡିର ଦୈର୍ଘ୍ୟ ଟୁ ରୁଟ୍ ଟୁ, ହଁ କି ନାହିଁ? ବିଡି ମାଗିଥିଲା। ବିଡି କେତେ ବାହାରିଗଲା? Two root two, ହଁ କି ନାହିଁ? ପ୍ରଥମେ ଆମେ ଏସି କାଢ଼ିଦେଲେ। ଏସି କାଢ଼ିଲା ପରେ ବିଡିର ଫର୍ମୁଲାଟା ମନେ ରଖିବ। ଗୋଟେ କର୍ଣ୍ଣରୁ ଯଦି ଏଇଟା ଗୋଟେ ସମକୋଣରୁ ଏ ବାହୁ ପ୍ରତି ଅଙ୍ଗାର ସମକୋଣୀ ତ୍ରିଭୁଜରେ ଯଦି ତାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହୁଏ, ସେ ଲମ୍ବର ଦୈର୍ଘ୍ୟ ଇକ୍ୱାଲ ଟୁ ଆମେ କେମିତି କାଢ଼ିବା ନା ଏଇ ଦୁଇଟା ସମକୋଣୀ ସଂଲଗ୍ନ ବାହୁ ଦୁଇଟାକୁ ଗୁଣିଦେବା, ଡିଭାଇଡେଡ୍ ବାଇ କର୍ଣ୍ଣକୁ କରିଦେବା, ଏନ୍ସାର ବାହାରିଯିବ। ଏଇଟା ଥିଲା ଏକ୍ସ ଆଇ ର କ୍ୱେଶ୍ଚନ୍। ତାହେଲେ ଆଜି ଅନୁଶୀଳନୀ 5A ର ଆମେ ଏକ ନମ୍ବର ଯେତିକି କ୍ୱେଶ୍ଚନ୍ ଥିଲା ଆମେ କମ୍ପ୍ଲିଟ୍ କରିଦେଲେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଜମା ଭୁଲିବେ ନାହିଁ। Thank you.